যে।
Hey beautiful people, welcome back to the my YouTube channel Chiku Simple Lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଅଛି। ଆଉ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ। ଆପଣମାନେ ଦେଖିଲେ ଜାଣିପାରିବେ ଏଇ ବ୍ଲଗ୍ରେ କ'ଣ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଡେରି ନକରି ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଇଏ ହେଉଛି ବିଷ୍ଣୁପ୍ରିୟା ଷ୍ଟେସନ, ଯେଉଁଠିକି ଆମେ ହାୱଡ଼ାରୁ ବିଷ୍ଣୁପ୍ରିୟା ପର୍ଯ୍ୟନ୍ତ ଆସିଲୁ। ହାୱଡ଼ାରୁ ବିଷ୍ଣୁପ୍ରିୟା ପରେ ଆମେ ଅଟୋରେ ଆମେ ଯିବା ଗଙ୍ଗାଘାଟ ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ଆମେ ପହଞ୍ଚି ସାରିଛୁ ଗଙ୍ଗାଘାଟରେ। ତ ଆମ ବ୍ୟାଗ୍ ଯେଉଁ ପୁରୀରୁ ଆଣିଥିଲୁ, ସେ ବ୍ୟାଗ୍ ଆମ ଛିଣ୍ଡି ଯାଇଛି ବର୍ତ୍ତମାନ। ତ ଚାଲନ୍ତୁ, ତାର ବ୍ୟବସ୍ଥା କରିକି ଆମେ ଯିବା ଗଙ୍ଗାଘାଟ। ତାପରେ ନୌକାରେ ପାର ହେଇକି ଆମକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ ମଜାମସ୍ତି ହେଇଛି ଏଇ ବ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ପାଇଁ ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁଟାକି କଲିକତା ସହର ବୁଲିବା ଆଉ ତା ସହିତ ଯେଉଁ ଡଙ୍ଗାରେ ପାର ହେବା, ବୋଟିଂ, ବୋଟ୍ରେ ପାର ହେବା, ସବୁକିଛି ଯେଉଁ ହେଉଛି ସମସ୍ତଙ୍କ ପାଇଁ ନୂଆ ନୂଆ। ମୁଁ ଅଛି, ମା ଅଛନ୍ତି ଆଉ ମୋ ସାନ ଭାଇ ଅଛି, ତା ସହିତ ମୋ ସାଙ୍ଗ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଗଙ୍ଗା ଘାଟରେ। ଏଇଠି ଟିକଟର ମୂଲ୍ୟ ମାତ୍ର 5 ଟଙ୍କା ଆଉ 10 ଟଙ୍କା ଅଛି, ଯେଉଁଟାକି ଆପଣମାନେ ନୌକାରେ ପାର ହେଇକି ନବଦ୍ୱୀପରୁ ପାର ହେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଯେଉଁ ହେଲା ମାୟାପୁର ପାଇଁ। ତ ଚାଲନ୍ତୁ, ଆମେ ଟିକଟ ମଧ୍ୟ କାଟି ସାରିଛୁ। ବର୍ତ୍ତମାନ ଖାଲି ଆମେ ବାକି ରହିଲା ଯିବା। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଥାଏ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ବସିବି ଡଙ୍ଗାରେ। ଆଉ ଚାଲନ୍ତୁ ଦେଖିବା ଏବେ ପୁଣି ଭିଡ଼ ବି ବହୁତ ବହୁତ ଭିଡ଼ ଅଛି। ଫାର୍ଷ୍ଟ ଟାଇମ୍ ସବୁ କିଛି ଜିନିଷ ଦେଖୁଛୁ କି ଏଠି ଲୋକମାନେ ବାଇକ୍, ସାଇକେଲ ସବୁ କିଛି ଡଙ୍ଗାରେ ଯେଉଁ ହେଲା ନେଇକି ସେପାରି ଏପାରି ହେଉଛନ୍ତି।
এইটা বোটটা।
আরে রয়ে যাচ্ছে কেন? সব আসো।
ତ ଫାଇନାଲି ଆମେମାନେ ବି ନୌକାରେ ବସି ସାରିଛୁ। ତ ବର୍ତ୍ତମାନ ଆମେ ଯିବା ନୌକାରେ ସେପାରିକୁ। ତ ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ହେଲା ନବଦ୍ୱୀପରୁ ମାୟାପୁର ପର୍ଯ୍ୟନ୍ତ ଆମେ ଆସି ସାରିଲୁଣି। ଏବେ ବାସ୍ ରହିଲା ବାକି ଆମେ ଓହ୍ଲେଇବା। ଓହ୍ଲେଇଲା ପରେ ଯିବା ଇସ୍କନ। ତ ଚାଲନ୍ତୁ।
କି ମନ୍ଦିରଟାରେ ଏତେ ସୁନ୍ଦର ହାଇଗା ହାଇଗା କି ମନ୍ଦିର?
ସେଲ୍ଫି ଗୋଟେ ନେଲୁନି।
ଭଲ ନାଇଁ ଦେଖାଯାଉଛି ଆମେ କେମିତି।
ଗୋଟେ ଏମିତି ନେବା କଥା।
ଆଉ ଥରେ ଆସବା ଯେ।
ତ ଫାଇନାଲି ଆମେ ଗଙ୍ଗା ପାର ହେଇସାରିଛୁ। ତାପରେ ଆମେ ଦେଖନ୍ତୁ, ଇଏ ମାୟାପୁର ଯିବା ରାସ୍ତାରେ ହିଁ ଫାର୍ଷ୍ଟ ଷ୍ଟାର୍ଟିଂରେ ହିଁ ଏଇଠି ଗଙ୍ଗା ଆରତୀ ହୁଏ। ତ ସନ୍ଧ୍ୟାବେଳେ ଏଇଠାରେ ଗଙ୍ଗା ଆରତୀ ହୁଏ। ତ ଏଠାରେ ପୂଜା ମଧ୍ୟ ହୁଏ ରାଧାକୃଷ୍ଣଙ୍କର। ଏଠି ଦେଖନ୍ତୁ, ସବୁ ବିଗ୍ରହ ଅଛି। ତାପରେ ଏବେ ଚାଲି ଆସିଲୁ। ଏଇଟା ହେଉଛି ଛୋଟିଆ ମାର୍କେଟ ବୋଧେ। ଚାଲନ୍ତୁ, ଏଇଠୁ ପୁଣି ଆମକୁ ଟୋଟୋ କରିକି ଯିବା ପାଇଁ ପଡ଼ିବ। ତ ଦେଖିବା, ପ୍ରଥମେ ଟୋଟୋ ଷ୍ଟାଣ୍ଡରୁ ଆମେ ଟୋଟୋ ନେଇକି ଯିବା ମନ୍ଦିର ପାଖକୁ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ଟୋଟୋ, ତାପରେ ଦେଖିବା ମନ୍ଦିର କେତେ ବାଟ ଅଛି। ଫାର୍ଷ୍ଟ ଟାଇମ୍ ଆମେ ମାନେ ଆସିଛୁ, ଜାଣିନାହିଁ କିଛି। ତ ଚାଲନ୍ତୁ ଯିବା।
କି ଏଇଟା ଇସ୍କନ ଚୋ ଦେଖବେ ତ ଇସ୍କନ ସବୁ ଏଟା ଇସ୍କନ ଇଏ ଚୋ ଦେଖବେ ତ।
ତ ଫାଇନାଲି ଆମମାନଙ୍କୁ ଏବେ ଟୋଟୋ ମିଳିଯାଇଛି। ତ ଟୋଟୋ ଆମେ ଏଇଠୁ ଯୋଉ ବସିଲୁ ହେଲା ଜଗନ୍ନାଥ ମନ୍ଦିର ପାଖରୁ। ତ ଜଗନ୍ନାଥ ମନ୍ଦିର ପାଖରୁ ଇସ୍କନ ବେଶୀ ବାଟ ନୁହେଁ, 1 କିଲୋମିଟର ଭଳିଆ ହବ। ତ ଚାଲନ୍ତୁ, ଯାହା ହଉ, ପର ହେଡ୍ ଏଇଠି ଆପଣଙ୍କୁ ଲାଗିବ 10 ଟଙ୍କା ଲେଖାଏଁ ଟୋଟୋରେ ଲାଗୁଛି। ତ ବର୍ତ୍ତମାନ ଚାଲିଯିବା ଆଗ ଇସ୍କନ। ତାପରେ ଆମେ ପୁରା ରାତି ମାନେ ଆମେ ଟ୍ରାଭେଲିଂ କରିଛୁ ଯେହେତୁ, ତ ଆମେ ଟିକେ ରେଷ୍ଟ ନେଇକି ଗାଧେଇ ଫିଧେଇକି ଆମେ ସବୁ ବାହାରିବା ତାପରେ ବୁଲିବା ପାଇଁ। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରହିଲେ ଆପଣମାନେ ସବୁ ମାୟାପୁର ଟୁର୍ ଆପଣମାନଙ୍କ ପାଇଁ ମୁଁ ବନେଇବି। ଏଇ ବ୍ଲଗଟି ଦେଖିବା କେତେ ବଡ଼ ହେଉଛି, ତାପରେ ନହେଲେ ଆପଣଙ୍କୁ ନେକ୍ସଟ ବ୍ଲଗରେ ଆପଣଙ୍କୁ ସବୁ କିଛି ଦେଖେଇବି। ତାପରେ ନଦିଆ ନବଦ୍ୱୀପ, ଯୋଉଠିକି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ, ସବୁ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଉଛି ପୁରା ଯୋଉ ହେଲା ମାୟାପୁର ମାନେ ମାୟାର ନଗରୀ, ଯୋଉଠିକି ସବୁ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମନ୍ଦିର ହିଁ ମନ୍ଦିର, ଘରକୁ ଘର ମନ୍ଦିର ଅଛି, ସବୁଥିରେ ଶ୍ରୀ ବିଗ୍ରହ ଯୋଉ ହେଲା ପୂଜିତ। ତ ଦର୍ଶନ କରିବା ପାଇଁ ମଧ୍ୟ ଆସିବା। ଏବେ ଟାଇମ୍ ନାହିଁ, ଏବେ ଯାଇକି ଆଗ ଫ୍ରେଶ ହେଇଯିବା, ତାପରେ ଆମେ ବାହାରିବା ଟୁରରେ। ତ ବର୍ତ୍ତମାନ ଆପଣମାନେ ଖାଲି ଦେଖି ଦେଖି ଯାଆନ୍ତୁ, ଯୋଉ ଯେତିକି ଆପଣଙ୍କୁ ମୁଁ ଟୋଟୋରୁ ଯେତିକି ଦେଖେଇ ପାରୁଛି, ଆପଣଙ୍କ ପାଇଁ ସମ୍ଭବ ଦେଖାଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା ମନ୍ଦିର ପାଖକୁ, ତାପରେ ଦେଖିବା ରୁମ୍ ବି ଏପର୍ଯ୍ୟନ୍ତ ଆମର ହେଇନି। ରୁମ୍ ନେବା, ରୁମ୍ ନେଲା ପରେ ଆମେ ରେଷ୍ଟ କରିକି ଆମେ ବାହାରିବା। ତ ଇଏ ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଯୋଉ ହେଲା ନୂଆ ମନ୍ଦିର ଯୋଉଟା ହଉଛି, ସିଏ କିଛି କିଛି ଦୃଶ୍ୟମାନ ହେଲାଣି। ଆଉ ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଲାଗୁଥାଏ। ରାଧା ମାଧବଙ୍କ ଦର୍ଶନ ମିଳିବ, ବହୁତ ଦିନର ମୋର ଆଶା ପୂରଣ ହେବା ପାଇଁ ଯାଉଅଛି, ଯୋଉଟାକି ଆପଣଙ୍କ ସହିତ ମୁଁ କହିକି ବର୍ଣ୍ଣନା କରିବା ଅସମ୍ଭବ। ତ ଚାଲନ୍ତୁ, ପ୍ରଥମେ ଇଏ ତ ଦର୍ଶନ କରନ୍ତୁ, ଯୋଉ ହେଲା ନୂଆ ମନ୍ଦିର ଯୋଉ ହଉଛି। ପାଖାପାଖି ଆମେ ପହଞ୍ଚି ଆସିଲୁ ଗେଟ୍ ସମ୍ମୁଖକୁ। ଦେଖିବା, ୟା ଭିତରେ ହିଁ ଆମେ ମନ୍ଦିର ନେବା ପାଇଁ ଚେଷ୍ଟା, ୟା ମନ୍ଦିର ଭିତରେ ହିଁ ଆମେ ରୁମ୍ ନେବା ପାଇଁ ଚେଷ୍ଟା କରିବା, ଯୋଉଟାକି ଆମ ପାଇଁ ସୁବିଧା ହିଁ ହବ। ସବୁବେଳେ ଆରତି ଦର୍ଶନ, ସବୁ କିଛି ଦର୍ଶନ ଆମେ କରିପାରିବା। ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏବେ ଆମକୁ ଯିବାର ଅଛି ହେଲା ନିତ୍ୟାନନ୍ଦ କୁଟୀର। ତ ଏଠି ଯୋଉ ଅଛନ୍ତି ସିକ୍ୟୁରିଟି ପ୍ରଭୁମାନେ, ସମସ୍ତେ ବହୁତ ଭଲ। ସମସ୍ତଙ୍କୁ ଯୁଆଡ଼େ ଯୋଉଠି ପଚାରିଲେ ସେମାନେ କହିଦେଉଛନ୍ତି। ସବୁ ମୋଡ଼କୁ ମୋଡ଼, ମାନେ ଗୋଟେ ଗୋଟେ ଛକ ଛକ ଟାଇପ୍ର ଅଛି ଯୋଉ, ସବୁଥିରେ ଅଛନ୍ତି। ତ ସମସ୍ତଙ୍କୁ ପଚାରି ପଚାରି ଆମେ ଯାଉଛୁ ବର୍ତ୍ତମାନ ନିତ୍ୟାନନ୍ଦ କୁଟୀର। ତ ଚାଲନ୍ତୁ, ପ୍ରଥମେ ଆମେ ଯାଇକି ଦେଖିବା ରୁମ୍। ଯଦି ରୁମ୍ ମିଳିଗଲା ନିତ୍ୟାନନ୍ଦ କୁଟୀରରେ, ବହୁତ ଭଲ କଥା।
ଏଇଟା ହେଉଛି ମାୟାପୁର ମେନ୍ ଇସ୍କନ ଏଇଟା। ସେଇଟା ଦେଖୁନା, କି ସୁନ୍ଦର ନଜାରା, କେତେ ସୁନ୍ଦର ଦେଖାଯାଉଛି।
ତ ଫାଇନାଲି ଆମେମାନେ ନିତ୍ୟାନନ୍ଦ କୁଟୀରରେ ପହଞ୍ଚି ସାରିଛୁ, ଯୋଉଟାକି ଗୋଶାଲା ପାଖରେ ହିଁ ଅଛି। ଆପଣ ଯାହାକୁ ପଚାରିଦେଲେ ବି ସେମାନେ କହିଦେବେ, ଏଇଟା ହେଉଛି ଗୌରାଙ୍ଗ କୁଟୀର, ଗୌରାଙ୍ଗ କୁଟୀର ପରେ ହିଁ ନିତ୍ୟାନନ୍ଦ କୁଟୀର।
ମିଳିଯାଇଛି 9। ଆଉ ଆପଣମାନେ ଯଦି ଆସିକି ରହିବା ପାଇଁ ଚାହୁଁଛନ୍ତି, ତ ଏଠି ନିତ୍ୟାନନ୍ଦ କୁଟୀରରେ ଆପଣମାନେ ରହିପାରିବେ। ଏଠି ସୁଲଭ ମୂଲ୍ୟରେ ଆପଣମାନେ ପାଇଯିବେ ମାତ୍ର 200 ଟଙ୍କା।
ତ ଫ୍ରେଣ୍ଡସ୍, ଏଇ ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗଟି ବି ମଧ୍ୟ ଭଲ ଲାଗିଥିବ। ଆଉ ଗୋଟେ ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହେଉଛି, ଯୋଉଟାକି ମାୟାପୁର ଟୁର୍।